ଜିଲ୍ଲାର ୭ଟି ସାଗରର ବଦଳିବ ରୂପରେଖ। କୃଷି ଉପରେ ନିର୍ଭରଶୀଳ ଗଜପତିବାସୀଙ୍କ ଜୀବନରେଖା ଏଠାକାର ସାତ ସାଗର। ରାମସାଗର, ସୀତାସାଗର, ନଳିନକୃଷ୍ଣ ସାଗର, ରାଧା ସାଗର, ଗଜପତି ସାଗର, ଲକ୍ଷ୍ମଣ ସାଗର, ବାଘା ସାଗରର ଚାଲିଛି ପୁନରୁଦ୍ଧାର। ଆରମ୍ଭ ହୋଇଛି ପଙ୍କଉଦ୍ଧାର କାର୍ଯ୍ୟ। ଏଥିପାଇଁ ରାଜ୍ୟ ସରକାର 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମଞ୍ଜୁର କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ସାଗରର ପଙ୍କଉଦ୍ଧାର ପାଇଁ 3 କୋଟି 50 ଲକ୍ଷ ଏବଂ ସୌନ୍ଦର୍ଯ୍ୟକରଣ ପାଇଁ 1 କୋଟି ଟଙ୍କା ଅନୁଦାନ ଆସିସାରିଛି। ଖୁବ୍ ଶୀଘ୍ର ଏହି କାର୍ଯ୍ୟ ଶେଷ କରାଯିବ ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି, ଯାହାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଜିଲ୍ଲାବାସୀ।
ଗଜପତି ଜିଲ୍ଲାର ଲାଇଫ୍ ଲାଇନ୍ ହେଉଛି ପାରଳାଖେମୁଣ୍ଡିର ୭ଟି ସାଗର। ସେ ଭିତରୁ ରାମସାଗର, ସୀତାସାଗର ଏବଂ କୃଷ୍ଣସାଗର ଅନ୍ୟତମ। ବିଗତ ଦିନମାନଙ୍କରେ ଯେତେବେଳେ 5T ସଚିବ ପାରଳାଖେମୁଣ୍ଡି ଗସ୍ତରେ ଆସିଥିଲେ, ସେ ସମୟରେ କୃଷକମାନେ ତାଙ୍କ ଦାବି ଜଣାଇଥିଲେ, କୃଷକ ସଂଘ ମଧ୍ୟ ତାଙ୍କ ଦାବି ଜଣାଇଥିଲା। ସେ ଅନୁସାରେ 5T ସଚିବ ତାକୁ ନିର୍ଣ୍ଣୟ କରିକିରି ବିଚାରକୁ ନେଇଛନ୍ତି ଏବଂ କିଛି ଅର୍ଥ ମଧ୍ୟ ଅନୁଦାନ ଆସିଛି ବର୍ତ୍ତମାନ ସରକାରଙ୍କର ଏଇ ଉକ୍ତ ସାଗର ଗୁଡ଼ିକ ଖନନ କରିବା ପାଇଁ।
ଆମର ଏଇଠି ରାମସାଗର ବିଷୟରେ କେତେ ଦରଖାସ୍ତ ଦେଉଥିଲୁ, ମାତ୍ର ଆମ ପାଣ୍ଡିଆନ ସାର୍ ଆସିଥିଲେ, ଦରଖାସ୍ତ ଦେବାରୁ 3 କୋଟି 50 ଲକ୍ଷ ଆସିଛି। ଏବେ ଆଉଥରେ କୋଟିଏ ଟଙ୍କା ପୁଣି ଆସିଲା, 4 କୋଟି 50 ଲକ୍ଷ ଆସିଛି। କେମିତି ଆମର କାର୍ଯ୍ୟକଳାପ ହେଇକିରି ଜମିରେ ପଙ୍କଟା ନେଇକିରି ଜମିରେ ପକେଇବାର ଅଛି। ଆଙ୍କେ ପ୍ଲଟ୍ ଯାକୁ ବିକିଲେ ଚାଷୀ ଓପିବେନି, ଯେମିତି ଚଞ୍ଚଳ କାର୍ଯ୍ୟ ହେବ ସେଇଟା ଆମେ ସବୁ ଚାଷୀ ବୃନ୍ଦ ଚାହୁଁଛୁ। ସେଇଟା ବହୁ ବହୁ ଧନ୍ୟବାଦ ପାଣି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀକୁ, ଅନୁଦାନରୁ ଆମେ ଚାଷୀମାନେ ଇଏ ହେବୁ।
ମହାରାଜ କୃଷ୍ଣଚନ୍ଦ୍ର ଗଜପତି ନିର୍ମାଣ କରିଥିଲେ ଏହି ସାତ ସାଗର। ପାରଳାଖେମୁଣ୍ଡି ସହରର ପୂର୍ବରେ ରାମସାଗର ଓ ପଶ୍ଚିମରେ ରାଜପ୍ରସାଦକୁ ଲାଗି ରହିଥିବା ସୀତା ସାଗରର ପରିବେଶ ନୌବିହାର ଭ୍ରମଣକାରୀଙ୍କ ପାଇଁ ଥିଲା ଅତୀବ ମନୋହର। ହେଲେ ଏହାର ରକ୍ଷଣାବେକ୍ଷଣ ଅଭାବରୁ ସୌନ୍ଦର୍ଯ୍ୟ ଲୋପ ପାଇବା ସହ ଜଳଧାରଣ କ୍ଷମତା କମିବା ସହ ସଂକୁଚିତ ହୋଇଯାଉଥିଲା। ଏହାକୁ ହୃଦୟଙ୍ଗମ କରି ରାଜ୍ୟ ସରକାର ଏହାର ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି।
ଏ ରାମସାଗର କାମ ପାଇଁ ବୋଲି ବାରମ୍ବାର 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 ଲେଖିଲା ସତ୍ତ୍ୱେ ହେଇପାରୁନଥିଲା। ଏ ବର୍ଷ କାମ ପାଇଁ ବୋଲିକିରି ଆସିଲା, ଆଉ କାମଟା ଆଜି ଷ୍ଟାର୍ଟିଂ ହେଇଛି। ଆଗାମୀ ଦିନରେ ଯେମିତିକି ଭଲ ହେଇପାରିବ, ସେ ରାମସାଗର ଦ୍ୱାରା ଚାଷୀ ଯେମିତି ଉପକୃତ ହେଇପାରିବେ, ସେଥିପାଇଁ ବୋଲିକିରି ଆମର ବିଶେଷ ଆଶା ଅଛି।
10.5 କୋଟି ଟଙ୍କା, 10.5 କୋଟି ଟଙ୍କାର ଏଷ୍ଟିମେଟ୍ ଦିଆହେଇଥିଲା। ସେଥିରୁ 3.5 କୋଟି ଟଙ୍କାର ସାଙ୍କସନ୍ ହେଇକି ଆସିଛି। ସେ 3.5 କୋଟି ଟଙ୍କାର ବର୍ତ୍ତମାନ କାମ ଆମର ଆରମ୍ଭ ହେଇଛି। ସେ 3.5 କୋଟି ଟଙ୍କା ହେଉଛି ଆମର ମେନ୍ ଡିସିଲ୍ଟିଂ ପାଇଁ, ମାଟି କାଢ଼ିବା ପାଇଁ ସେଇଟା ହେଇଛି। ଫାର୍ଷ୍ଟ ଫେଜ୍ରେ ସେଇଟା କାମ କରାହେଉଛି। ଆଉ କୋଟିଏ ଟଙ୍କାର ବି ସାଙ୍କସନ୍ ହେଇଛି ବ୍ୟୁଟିଫିକେସନ୍ ପାଇଁ।
ସାଗରର ସୌନ୍ଦର୍ଯ୍ୟକରଣ ସହ ଏଠାରେ ନୌବିହାରର ବ୍ୟବସ୍ଥା କରାଗଲେ ପର୍ଯ୍ୟଟନର ବିକାଶ ହେବା ସହ ଯଥେଷ୍ଟ ରାଜସ୍ୱ ଆଦାୟ ହେବ ବୋଲି କହିଛନ୍ତି ବୁଦ୍ଧିଜୀବୀ। ପାରଳାଖେମୁଣ୍ଡିରୁ କ୍ୟାମେରା ପର୍ସନ ସୁଜିତ ପ୍ରଧାନଙ୍କ ସହ ସରୋଜ ବୀରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।